କିସ୍ର 11 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ କ୍ୱାଲିଫାଏ କରି ବିଭିନ୍ନ ମେଡିକାଲ କଲେଜରେ ଏମ୍ବିବିଏସ୍ରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏକାଥରକେ ନିଟ୍ କ୍ୱାଲିଫାଏ କରିବା କିସ୍ ଇତିହାସରେ ପ୍ରଥମ। ଏମାନଙ୍କ ମଧ୍ୟରୁ 5ରୁ ଅଧିକ ଛାତ୍ରଛାତ୍ରୀ ସେମାନଙ୍କ ର୍ୟାଙ୍କ ଅନୁସାରେ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଅନ୍ୟମାନେ କିପରି କିମ୍ସ ସମେତ ଅନ୍ୟାନ୍ୟ ଘରୋଇ ମେଡିକାଲ କଲେଜରେ ନାମ ଲେଖାଇ ପାରିବେ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ୟମ କରୁଛନ୍ତି। କିସ୍ର ଛାତ୍ର ପିଟର ମୁଣ୍ଡା, ଧରଣୀଧର ବରିହା, ଲକ୍ଷ୍ମୀକାନ୍ତ ଭୁଏ, ଦିଲୀପ ଟେଟେ, ସରୋଜ କୁମାର ଦେହୁରୀ, ବୃନ୍ଦାବନ ମାଝୀ, ସହଦେବ ମାଝୀ, ସମୀର କୁମାର ନାୟକ, ଛାତ୍ରୀ କ୍ରିଷ୍ଟିନା ପ୍ରଧାନ, ସେବତୀ ଟୁଡୁ ଏବଂ ନମ୍ରତା ହାଁସଦା ନିଟ୍ କ୍ୱାଲିଫାଏ କରିଛନ୍ତି। କିସ୍ରେ ପାଠ ପଢ଼ି ସେମାନଙ୍କ ପିଲାମାନେ ନିଟ୍ କ୍ୱାଲିଫାଏ କରି ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇପାରୁଥିବାରୁ ଜନଜାତି ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କରୋନା କାଳ ମଧ୍ୟରେ ଛାତ୍ରଛାତ୍ରୀମାନେ କିପରି ନିଟ୍ରେ ସଫଳତା ହାସଲ କରିବେ, ସେଥିପାଇଁ କିସ୍ ପକ୍ଷରୁ ସେମାନଙ୍କର ସମସ୍ତ ପ୍ରକାର ଯତ୍ନ ନିଆଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଭାବେ ପରାମର୍ଶ ପ୍ରଦାନ କରିଆସୁଥିଲେ। କିସ୍ ଛାତ୍ରଛାତ୍ରୀଙ୍କ ଏହି ସଫଳତାରେ ଖୁସି ବ୍ୟକ୍ତ କରି ଡକ୍ଟର ସାମନ୍ତ ନିଟ୍ କ୍ୱାଲିଫାଏ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, କିସ୍ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଉତ୍ତମ ଯତ୍ନ ଯୋଗୁଁ ଛାତ୍ରଛାତ୍ରୀମାନେ ଉଭୟ ଶିକ୍ଷା ଓ କ୍ରୀଡ଼ାରେ ସଫଳତା ଅର୍ଜନ କରିପାରି ଆସୁଛନ୍ତି। ଉତ୍ତମ ଶୈକ୍ଷିକ ବାତାବରଣ, ପିଲାମାନଙ୍କ ଉପଯୁକ୍ତ ଯତ୍ନ ଯୋଗୁଁ କିସ୍ର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଓ ସରକାରୀ ଏବଂ ଘରୋଇ ନିଯୁକ୍ତି ବି ପାଇପାରୁଛନ୍ତି। ନିକଟରେ କିସ୍ର 4 ଜଣ ଛାତ୍ର ସବ୍ ଇନ୍ସପେକ୍ଟର ଚାକିରି ପାଇପାରିଥିବା ବେଳେ ଅନେକ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସରେ କ୍ୱାଲିଫାଇ କରି ବିଭିନ୍ନ ଆଇଆଇଟି, ଏନ୍ଆଇଟି ଭଳି ସର୍ବଭାରତୀୟ ସମ୍ମାନଜନକ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଅଛନ୍ତି।
ପିଲାମାନେ ଖାଲି ଜେନେରାଲ ଲାଇନ୍ରେ ପାଠ ପଢ଼ିଲେ ନୁହେଁ, ତୁମେମାନେ ଟେକ୍ନିକାଲ ଲାଇନ୍ରେ କିଛି ପାଠ ପଢ଼। ଆଉ ଏ ବର୍ଷ ପିଲା ସେଟା ପ୍ରମାଣ କରି ଦେଖେଇଛନ୍ତି। 11 ଜଣ ପିଲା ଆମର ମେଡ଼ିକାଲ ପାଇଛନ୍ତି, କ୍ୱାଲିଫାଏ କରିଛନ୍ତି। ତା ଦେହରୁ ଯେଉଁ 11 ଜଣ ପିଲା ପାଇଛନ୍ତି, ତା ଭିତରୁ ପାଖାପାଖି 4 ଜଣ ପିଲା ତ ଯାହା ତାଙ୍କର ମାର୍କ ଆସିଛି, 4 ଜଣ ପିଲାଙ୍କର ମୋର୍ ଦ୍ୟାନ୍ 400ରୁ ଅଧିକା ମାର୍କ ଅଛି। ଆମେ ଏକ୍ସପେକ୍ଟ କରୁଛୁ ସେମାନେ ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟର କେଉଁ ମେଡ଼ିକାଲ କଲେଜରେ ନିଶ୍ଚୟ ସେମାନେ ପାଇବେ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଉ ରେଷ୍ଟ ଅଦର୍ସ ମାନେ ସେମାନେ ଚାହିଁଲେ ମଧ୍ୟ ଆଉ କେଉଁଠି ସେମାନେ ପଢ଼ିପାରିବେ। ଆଉ ତୃତୀୟରେ ହେଉଛି, ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଏବଂ ସେ ଟ୍ୟାଲେଣ୍ଟଟାକୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ପିଲାଙ୍କୁ ଭଲ ଭାବରେ ପଢ଼େଇକରି, ଦ୍ୟାଟୁ ପୁଣି କୋଭିଡ଼ ସମୟରେ ଅନଲାଇନରେ ପାଠ ପଢ଼େଇ ପିଲାଙ୍କୁ ଏଭଳିଆ 11 ଜଣ ପିଲାଙ୍କୁ ଅଲ୍ ଇଣ୍ଡିଆ ବେସିସ୍ରେ ସିଲେକ୍ସନ୍ କରିବା, ଏଇଟା ହେଉଛି ନେକ୍ସଟ ଟୁ ଇମ୍ପସିବଲ୍ କହିଲେ କିଛି ହେବନି। ତେଣୁକରି ମୁଁ କହିବି, ନିଶ୍ଚିତ ରୂପେ ଏଣ୍ଟାୟାର କ୍ରେଡ଼ିଟ୍ ଯିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପିଲାଙ୍କୁ ଏବଂ ଆମର ପ୍ରିୟ ସାମନ୍ତ ସାର୍, ଯେଉଁଟାକି ସବୁବେଳେ କୁହନ୍ତି, ପିଲାମାନେ ତୁମକୁ ଗୋଟେ ପ୍ଲାଟଫର୍ମ ମୁଁ ଯୋଗାଇ ଦେଇଛି, ସେ ପ୍ଲାଟଫର୍ମଟାକୁ ତୁମେ ବ୍ୟବହାର କର। ଏଇ ହେଉଛି ସେ ବ୍ୟବହାର ଗୋଟେ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ନିଶ୍ଚିତ ରୂପେ ଆମେ ସମସ୍ତେ ଆମେ ସାର୍ଙ୍କ ପାଖରେ କୃତଜ୍ଞ ଆମେ ଜ୍ଞାପନ କରିବୁ, କାହିଁକିନା ସେ ଯେତେବେଳେ ଯେଉଁ କଥା ସେ ଭାବନ୍ତି, ପିଲାମାନେ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷକମାନେ ତାକୁ ପ୍ରମାଣ କରି ଦେଖାଇ ପାରନ୍ତି। ଆଉ ତାର ଗୋଟିଏ ଝଲକ ହେଲା, 11 ଜଣ ପିଲା ମେଡ଼ିକାଲ ଯେ ଯେଉଁ କମ୍ପିଟ୍ କରିବା, ନିଟ୍ କମ୍ପିଟ୍ କରିବା, ଏଇଟା ହେଉଛି ଅସମ୍ଭବ କଥା କହିଲେ ଭୁଲ ହେବନି। କିନ୍ତୁ ପିଲା ଆମର କେବେ ଅସମ୍ଭବ ନୁହେଁ, ଅସମ୍ଭବ ସେ ସମ୍ଭବ କରି ଦେଖାଇ ପାରିଲେ।